ମୋଦି ଶାହ ମୋତେ ବୋମା ଦିଅ, ପାକିସ୍ତାନ ଯିବି। ଆତ୍ମଘାତୀ ବମ୍ ପିନ୍ଧିବି, ପାକିସ୍ତାନକୁ ଯାଇ ଫାଟିବି। ଜଣେ ମନ୍ତ୍ରୀ ଭାବେ ପଣ କରୁଛି, ପାକିସ୍ତାନକୁ ଉଡାଇଦେବି। ଏମିତି କିଛି ବୟାନ ରଖି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କର୍ଣ୍ଣାଟକର ଆବାସ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ଜମିର ଅହମ୍ମଦ ଖାନ। ପାକିସ୍ତାନ ସହିତ ଯୁଦ୍ଧର ସମ୍ଭାବନା ମଧ୍ୟରେ ସେ ଭାରତ ତରଫରୁ ଆକ୍ରମଣ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲେ ଜମିର ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଏକ ପ୍ରେସମିଟ୍ କରି ମନ୍ତବ୍ୟ ରଖିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜମିର ଅହମ୍ମଦ ଖାନ ପ୍ରେସମିଟ୍ରେ ଛାତି ବାଡ଼ାଇ କହିଥିଲେ, ମୁଁ ମଜା କରୁନାହିଁ। ଆମେ ଭାରତୀୟ, ଆମେ ହିନ୍ଦୁସ୍ତାନୀ। ପାକିସ୍ତାନ ସହିତ ଆମର କେବେ କୌଣସି ସମ୍ପର୍କ ନାହିଁ। ପାକିସ୍ତାନ ସବୁବେଳେ ଆମର ଶତ୍ରୁ। ଯଦି ମୋଦି ଓ ଶାହ ତାଙ୍କ ଅନୁମତି ଦେବେ, ତେବେ ମୁଁ ପାକିସ୍ତାନ ଯାଇ ଯୁଦ୍ଧ କରିବାକୁ ପ୍ରସ୍ତୁତ। ମୋତେ ସରକାର ଏକ ବୋମା ଦିଅନ୍ତୁ, ଯାହାକୁ ମୁଁ ଶରୀରରେ ବାନ୍ଧିବି ଆଉ ପାକିସ୍ତାନକୁ ଯାଇ ସମସ୍ତଙ୍କୁ ଉଡ଼ାଇଦେବି। ଦେଶ ପାଇଁ ଯଦି ମୋଦି ଓ ଶାହ ମୋତେ ଆତ୍ମଘାତୀ ଆକ୍ରମଣକାରୀ କରନ୍ତି, ତେବେ ମୁଁ ପ୍ରସ୍ତୁତ। ମୁଁ ଆଲ୍ଲାଙ୍କ ନିକଟରେ ଶପଥ କରି କହୁଛି ଯେ ମୁଁ ବୋମା ପିନ୍ଧି ପାକିସ୍ତାନ ଯିବି। କର୍ଣ୍ଣାଟକ ମନ୍ତ୍ରୀ ଜମିର ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରି ନିର୍ଦ୍ଦୋଷ ନାଗରିକଙ୍କ ବିରୁଦ୍ଧରେ ଏକ ଘୃଣ୍ୟ ଏବଂ ଅମାନବୀୟ କାର୍ଯ୍ୟ ବୋଲି କହିଛନ୍ତି। Bureau report, OTV.